ତୁ ଶଳାଟା ପୁରୀଆ, ତତେ ଦେଖିଦେବି। ତୁ ପୁରୀ ତାଙ୍କର ସିଧା ଡାଇରେକ୍ଟ ତୁ ରସୁଲଗଡ଼ ଛକ ଉପରକୁ ତତେ ଦେଖିଦେବି ପୁରା ଡାଇରେକ୍ଟ ଗଣ୍ଡଗୋଳ ଉପରେ କଥା।
ଗଣ୍ଡଗୋଳ ଉପରେ
ତୁ ଯାଜପୁର ଜାଣିନୁ, ଯାଜପୁର ଛୁଆ ସେ କଣ ପୁରୀ ପେଲେଇ ପୁଅ।
ତ ଏଇଟା ଥିଲା ବଣ୍ଟିଆର ସ୍ପେସସିପ୍, ଯେଉଁଟା ସ୍ପେସ୍ ଭିତରେ ଯେମିତି ସବୁ ପୁଳାଇ ଶୋଇଛି ଥାଏ, ଏଇଠି ସେମିତି ସବୁଆଡ଼େ କେଞ୍ଚା କେଞ୍ଚି ଜିନିଷ, ମେସିନ୍ ଫେସିନ୍। ତ ହନୁମାନ ଚାଳିଶା ଗୀତ ବାଜୁଛି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 10ଟା। ଆଉ ଇଏ ଥିଲା ଆଜିର ପାଣିପାଗ। ମାନେ ଖରା ନାହିଁ, ଛାଇ ଛାଇ ପାଗ କରିଛି, କିନ୍ତୁ ଗୁଳୁଗୁଳି ହେଉଛି। ପଲସରାଇ ମର୍ଣ୍ଣିଂ। ତ କାଲି ରାତିରେ ବାହାଘର ଯେହେତୁ ଯାଇଥିଲି, ଉଠିବା ପାଇଁ ଟିକେ ଲେଟ୍ ହେଲା। ବର୍ତ୍ତମାନ ବାହାରୁଛି, କ୍ଲିନିକ୍ ଯିବି। ତାହେଲେ କ୍ଲିନିକ୍ରେ ଯିବା, ଆଉ ମା ଘରକୁ ଯାଇ ହେବନି। କ୍ଲିନିକ୍ରେ ଯାଇ ସିଧାସଳଖ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ଆମ କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ପେସେଣ୍ଟ ଅଛନ୍ତି, 5-7 ଜଣ ଖଣ୍ଡେ ଅଛନ୍ତି। ତାପରେ ଖରା ତ ନାହିଁ, କିନ୍ତୁ ଗୁଳୁଗୁଳି ଭାରି ଜୋରେ ହେଉଛି। ମାନେ ଝାଳ ସବୁଆଡ଼େ ବହୁଛି। ଆମର ମୁଣ୍ଡ ଖରାପ ହେଇଗଲାଣି, ଝାଳ ଏଡ଼େ ଜୋରେ ବହୁଛି। ତ ବର୍ତ୍ତମାନ ଟିକେ ବସିବା ଏଇଠି କ୍ଲିନିକ୍ରେ। ଟାଇମ୍ ହେଲେ ବାହାରିବା କେଉଁଠିକି? ଯଦି ହେବ ବଣ୍ଟିଆ ଦୋକାନ ଟିକେ ଯିବା। ତାପରେ ସେଠୁ ବାହାରିବା କେଉଁଠି? ଆରୋଗ୍ୟ ଆଶ୍ରମ ସାଗର ପାଖକୁ। ତ ସେଠି ଟିକେ ବ୍ଲଗ୍ଟା ହେବ। ତାପରେ ବହୁତ ଦିନ ହେଲାଣି ଇନଷ୍ଟାରେ ରିଲ୍ସ ଫିଲ୍ସ କିଛି ବନେଇ ହେଉନି। ବନେଇ ହେଉନି କ'ଣ, ଏପଟ ସେପଟ ଟିକେ ଟେନସନ୍ରେ ବନେଇ ହେଉନି, କାମ ଚକ୍କରରେ। ଆଉ କ୍ଲିନିକ୍ରୁ ବାହାରିକି ପଳେଇ ଆସି ମୁଁ ପହଞ୍ଚିଗଲି କେଉଁଠି ନା ବଣ୍ଟିଆଘର ମୋବାଇଲ ଦୋକାନଟି। ତ ଏଠି ଟିକେ ବସିଛି, ଏସି ଫେସି ନାଗିଛି, ସେଥିଲାଗି ମଣିଷ ଶାନ୍ତିରେ ଟିକେ ବସିଛି। ଆଉ ଟିକେ ଗଲେ ବାହାରିକି ଯିବା ଆରୋଗ୍ୟ ଆଶ୍ରମ, ଟିକେ ଖିଆପିଆ କରିଦେଇକି। ସେଇଠି ଆସିଗଲେ ସାହୁ ଭାଇନା।
ଜୟ ଶ୍ରୀରାମ।
ଠାକୁର ପାଣି ପାଇଲେ ନା ପାଇନାହାନ୍ତି?
ପାଇବା, ଦୋକାନ ଜାମ୍ ଥିଲା, କଷ୍ଟମର କାମ କରିବୁ ନା ଆଗ ଠାକୁରଙ୍କୁ ପୂଜା କରିବୁ?
ନାଇଁ, ଲୋକ ଥିଲେ ବା, ଆଗ କଷ୍ଟମର ସେବା। ପ୍ରଭୁ କହିଛନ୍ତି, ପ୍ରଥମେ ମାନବ ସେବା, ତାପରେ ହିଁ ମାଧବ ସେବା। ତ ଏଇଟା ଥିଲା ବଣ୍ଟିଆର ସ୍ପେସସିପ୍, ଯେଉଁଟା ସ୍ପେସ୍ ଭିତରେ ଯେମିତି ସବୁ ପୁଳାଇ ଶୋଇଛି ଥାଏ, ଏଇଠି ସେମିତି ସବୁଆଡ଼େ କେଞ୍ଚା କେଞ୍ଚି ଜିନିଷ, ମେସିନ୍ ଫେସିନ୍। ତ ହନୁମାନ ଚାଳିଶା ଗୀତ ବାଜୁଛି। କେତେବେଳେ କେଉଁଠି କରେଣ୍ଟ କିଏ ଖାଇ ଚାଲିଯିବ, କିଏ ଭଗବାନ ଜାଣନ୍ତି। ଆମ ଗହଣରେ ରହିଯାଅ। ତ ଆମ ଗହଣରେ ଆସି ପହଞ୍ଚିଲାଣି କିଏ ଆସୁଛି କି ଆପଣମାନଙ୍କର ୱେବ୍ ହେଲାଣି। ସେ ଆସୁ ଆସୁ ଗୋଡ଼ ହାତ ଲମ୍ବେଇ ପୁରା ଫ୍ଲାଟ୍।
ଫ୍ଲାଟ୍ ହବା ଜାଗା।
ଏଇଟା ହେଉଛି ଫ୍ଲାଟ୍ ହେବା ଜାଗା।
କିନ୍ତୁ ଭାଇ ନା, ତମ ଫୋନ ଗୋଟେ କ୍ୱାଲିଟି ମତେ ଭାରି ବଢିଆ ଲାଗେ, ମାନେ ଏଇ ବ୍ୟାକ୍ ରେ ବି ତମେ ଫ୍ରଣ୍ଟ କରିଦବ, ପୁଣି ବ୍ୟାକ୍ କରିଦବ।
ହଁ, ସେଇଟା
ଆମକୁ କଣ ଏମିତି ବୁଲିବା ପାଇଁ ପଡେ ତମର।
ସେଇଟା ସାମସଙ୍ଗରେ କଣ ହୁଏ କି, ସାମସଙ୍ଗରେ ଏଇଠି ବଟମ ଅଛି, ମାରି ସାଙ୍ଗେ ସାଙ୍ଗେ ମୋର ଆସିଲେ ମୁଁ କହୁଛି, ରିଷି ସାଙ୍ଗେ ସାଙ୍ଗେ କଣ କହୁଛି, ଏଇଠି ବଟମ ସାଙ୍ଗେ ସାଙ୍ଗେ ମାରିବ, ସାଙ୍ଗେ ସେପଟେ ଆଇଲା, ମାନେ ଗୋଟେ ଭିଡିଓ ଭିତରେ।
ସବୁ ପ୍ରକାର ଫିଚର୍ସ ପାଇପାରିବେ।
ନା, ସାମସଙ୍ଗ ର ସବୁ ସୁବିଧା, କିନ୍ତୁ ହ୍ୟାଙ୍ଗ ଟା ହବ।
ହଁ, ସେଇଟା ତ ବାପ କଥା।
ମାନେ ଭାଇ ନା, ମତେ କହୁଛି, ଦାମୀ ଫୋନ ହେଲେ ହ୍ୟାଙ୍ଗ ହବନି କି? ସାମସଙ୍ଗ ଯଦି ଅଧିକ ପ୍ରାଇସ୍ ବାଲା ଫୋନ କିଣା ହବ।
କାଇଁ, ମୋର ତ ହ୍ୟାଙ୍ଗ ହଉନି।
ଚାଇନା ଫୋନରେ ସବୁ ପ୍ରକାର ସୁବିଧା ଉପଲବ୍ଧ।
ତ କ୍ୟାମେରା କଣ ଉପରକୁ କୁଆଡ଼େ ନଉଛ?
ନାଇଁ, ମୁଁ ତମକୁ ନେଇ କହୁଛି, କ୍ୟାମେରା ବନେଇଲେ କଣ ହବ? ଚାଇନା ଫୋନରେ ତମେ ଯାହା ବି କର, ସବୁ ପ୍ରକାର ପାଇବ।
ସେ କ୍ୟାମେରା
ବେଳ ପାଇଲେ ତମ ଆଗ ଫ୍ରଣ୍ଟ କ୍ୟାମେରା ଚାଲିବ, ବ୍ୟାକ୍ କ୍ୟାମେରା ବି ଏକା ସାଥିରେ ଚାଲିବ।
ହଁ, ଡୁଆଲ ଭ୍ୟୁ ଅଛି ଆ ଦେହରେ।
ଡୁଆଲ ଭ୍ୟୁ ବା ଚାଇନା।
ଡୁଆଲ ଭ୍ୟୁ ଅଛି ଆ ଦେହରେ।
ଚାଇନା ଫୋନ ଯେ ୟୁଜ କରିବ, ସେଥିରେ ସବୁ ପ୍ରକାର ଫିଚର୍ସ।
ସେମିତି କୁହନା, ସେମିତି କୁହନା, ସାମସଙ୍ଗ ୟୁଜରଙ୍କ ମାନେ ଇମୋସନ କୁ ହର୍ଟ ହେଇଯିବ।
କାଇଁ ନାଇଁ, ମତେ କହିଲେ ଯୋଉ ହ୍ୟାଙ୍ଗ କଥା, ଆଜି ମୋ ଫୋନ ତ ହ୍ୟାଙ୍ଗ ହେଇନି।
ମୁଁ ପର୍ଟିକୁଲାର କୋଉ କମ୍ପାନୀ ନାଁ କହିନି, ମୁଁ କହିଛି ଚାଇନା ଫୋନ। ମୁଁ ଜାଣିଛି ଲାଇଫରେ ଦିଟା ଫୋନ, ଗୋଟେ ଆଇଫୋନ ଆଉ ଗୋଟେ ଚାଇନା ଫୋନ। ଆଉ ତା ଭିତରେ କୋଉ ଫୋନ ଆସିଛି ମୁଁ ଜାଣିନି।
ଆଇଫୋନଟା କୋଉ କମ୍ପାନୀର?
ଆଁ?
ଆଇଫୋନଟା କୋଉ କମ୍ପାନୀ?
ଆଇଫୋନଟା ଆପଲର।
ଆପଲ କମ୍ପାନୀର ବୁଝିଲି ଯେ, ମାନେ ସେ ମେଡ୍ ଇନ୍ କିଏ ତାର?
Made in USA.
USA. ସାମସଙ୍ଗର?
ସାମସଙ୍ଗର ମେଡ୍ ଇନ୍, ସାମସଙ୍ଗଟା ମେଡ୍ ଇନ୍ କୋରିଆ ନା ଏମିତି କଣ।
କୋରିଆଟି? ଚାଇନା କୋଉଟା ଭିତରେ ଉଚ୍ଚାରଣ ହେଇଛି?
ହଁ, ସେଇଥିରେ ବା ଚାଇନା ଲେଖା ହେଇଛି, made in China.
Apple B China ଲେଖା ହେଇନି?
Make in China, made in Korea, sell in India.
ତାମାନେ ଏମାନେ ଶଳା ଇଣ୍ଡିଆର ସବୁ ପ୍ରଡକ୍ଟ ମାନେ ଆଣିକି ବିକ୍ରି କରୁଛନ୍ତି, କିନ୍ତୁ ଇଣ୍ଡିଆର କୌଣସି ଭ୍ୟାଲୁ ନାହିଁ ଆ ଭିତରେ।
ଇଣ୍ଡିଆରେ ଅଛି, ଇଣ୍ଡିଆରେ ଅଛି, କିନ୍ତୁ ଲୋକଙ୍କ ଚିନ୍ତାଧାରା ଖରାପ।
ଇଣ୍ଡିଆରେ କଣ ନୋକିଆ?
ନାଇଁ, ଇଣ୍ଡିଆର ଯୋଉଟା ଓନ୍ କମ୍ପାନୀ, ଇଣ୍ଡିଆର ଓନ୍ କମ୍ପାନୀ ହଉଛି ଲାଭା, ମାଇକ୍ରୋମ୍ୟାକ୍ସ। ଆଉ ଲାଭାର ଯେତେ ମଡେଲ ଆସୁଛି, ସବୁତକ ମଡେଲ ମୁଁ ଆଜିକା ଡେଟ୍ରେ ଯେତେ କଷ୍ଟମରଙ୍କର ରିଭ୍ୟୁ ନେଇଛି, ଲାଭା ଫୋନ କମ୍ପ୍ଲେନ ନାହିଁ।
ଲାଭାର?
ଲାଭା ଫୋନ କମ୍ପ୍ଲେନ ଆଉ ସେଇଟା ହଉଛି ଆମ ଇଣ୍ଡିଆନ।
ଲାଭା ଫୋନ ମୁଁ ହଁ ଲାଭା ଫୋନ କଲେଜ ଟାଇମରେ ଗୋଟେ ଜଣଙ୍କ ସାଙ୍ଗଟା ଥିଲା, ମୁଁ ଏଠି ୟୁଜ କରୁଥିଲି। ଲାଭା ଫୋନ ଭଲ।
ଲାଭା ଫୋନ ଭଲ ନା?
ହଁ।
ନା, ମୁଁ ଗୋଟେ କିଣିଥିଲି ଲାଭା ମାତ୍ର 7,000 ଟଙ୍କା ଦେଇକି।
ଲାଭା ଫୋନ ଆମ ଓଡିଶାରେ ଯେତିକି ସେଲ୍ ଅଛି, ଆଉ କୋଉ ଷ୍ଟେଟରେ ନାହିଁ।
ନା,
ଲାଭା ଫୋନ ବେଶୀ ୟୁଜର ଅଛନ୍ତି ଝାଡଖଣ୍ଡ।
ନା, ଲାଭା ମୁଁ ଲାଭା ଗୋଟେ ୟୁଜ୍ କରିଥିଲି, ତାପରେ ଏମ୍ଆଇ ଗୋଟେ ୟୁଜ୍ କରିଥିଲି।
ଏମଆଇ ବହୁତ
ଏମଆଇ ତ ଭାଇ, ଏମଆଇ ଶସ୍ତା ସୁନ୍ଦର ମଜବୁତ।
ମୁଁ କହିଲି ଏମ୍ଆଇ ଆମ ବିଶ୍ୱାସ କରି ଆସୁ, ଆମ ବାପା ଗୋଟେ ଏମ୍ଆଇ ଚଲାଉଛନ୍ତି ଆଜି, ସେଟା 7 ବର୍ଷ ହେଲାଣି ସେ ଫୋନ ଚାଲିଛି।
ଚାଲିଛି।
ସେ ଫୋନଟା 6,000 ଟଙ୍କା ଦେଇକି କିଣା ହେଇଥିଲା, ମାତ୍ର ଟଙ୍କା 6,000 କିଣା ହେଇଥିଲା, ଆଉ ସେ 7 ବର୍ଷ ହେଲାଣି ଚାଲିଛି।
ଏବେ ଅଧିକା କଣ କିଣୁଛନ୍ତି କହିଲେ, ଓପୋ, ଭିଭୋ ଅଧିକା କିଣୁଛନ୍ତି।
ଓପୋ, ଭିଭୋ, ହଁ।
ଅଧିକା ଚାଲୁଛି ନା। ସେଇ ଟାଇମରେ ସାମସଙ୍ଗ କିଣୁଥିଲେ ଲୋକ, ଏମଆଇ କିଣୁଥିଲେ। ମାନେ ଆମେ କଲେଜ ଟାଇମ ଗୁଡାକ ଏମଆଇ ଗୁଡାକ ଅଧିକା ଚାଲିଥିଲା।
ସେତେବେଳେ ତ ମାଇକ୍ରୋମ୍ୟାକ୍ସ ବି ଚାଲିଥିଲା।
ଏମଆଇ ର କଣ, ସାଉମି ଏମଆଇ ର
ହୁଁ ହୁଁ ସେତେବେଳେ ତ ମାଇକ୍ରୋମ୍ୟାକ୍ସ ବି ଭଲ ଚାଲିଥିଲା।
ହଁ, ମାଇକ୍ରୋମ୍ୟାକ୍ସ ମୋ ପାଖରେ ଥିଲା ଗୋଟେ କ୍ୟାନଭାସ ଡୁଡଲ 4ଟା, ଏଇଟା ଗୋଟେ ଟ୍ୟାବ ଭଳିଆ ଆସେନି ଗୋଟେ, ସେଇଟା କଲେଜର ଫାଷ୍ଟ ଫୋନ ବାପା ମତେ ଦେଇଥିଲେ ଡୁଡଲ 4।
ତମେ G5 କେବେ ୟୁଜ୍ କରିଛ? G5 mobile?
ନା।
G5 ମୁଁ ୟୁଜ୍ କରିଛି।
G5 ର କ୍ୱାଲିଟି କଣ? ଭଲ ତ।
Keypad phone G5।
ମତେ ଲାଗିଲା ଆଣ୍ଡ୍ରଏଡ ଫୋନ ହେଇଥିବ।
କିନ୍ତୁ ଗୀତ ବାଜିବ ତ ତା ଦେହରେ ପୁରା ବକ୍ସ ବାଜିଲା ବାଗିଆ।
ଆମର ବିగ్ ବସ୍ ହଉଛି। ଯଦି ଆମ ଓଡିଶାରେ ବିగ్ ବସ୍ ହବ, ଯଦି କ୍ରିଏଟର ମାନେ ଯିବେ ସବୁ, ଧର ସେଠି ଧର ଝଗଡ଼ା ଝାଣ୍ଟି ହେଲା ବେଳକୁ ତାଙ୍କର ସେଇ ୟା ଘର ଭିତରେ ଯାହା ତାଙ୍କର ହଉଛନ୍ତି। ଆମର ଯଦି ଓଡ଼ିଆ ପିଲା ଯିବେ, ଯଦି ଓଡ଼ିଶାର ଧର ହେଲା, ଧର ଗୋଟେ ପିଲା ଯାଇଥିବ ରସୁଲଗଡ଼, ଭୁବନେଶ୍ୱରରୁ ଯାଇଥିବ, ଗୋଟେ ପିଲା ଯାଇଥିବ ଯାଜପୁର ଯାଇଥିବ, ଗୋଟେ ପୁରୀରୁ ଯାଇଥିବ, ଝଗଡ଼ା ଝାଣ୍ଟି ହେଲେ ସେ କଣ କହିବ କହିଲ?
କିଛି
ତୁ ଶଳାଟା ପୁରିଆ, ତତେ ଦେଖିଦେବି। ତୁ ପୁରୀ ତାଙ୍କର ସିଧା ଡାଇରେକ୍ଟ, ତୁ ରସୁଲଗଡ଼ ଛକ ଉପରୁ ତତେ ଦେଖିଦେବି, ପୁରା ଡାଇରେକ୍ଟ ଗଣ୍ଡଗୋଳ ଉପରେ କଥା।
ଗଣ୍ଡଗୋଳ ଉପରେ କଥାବାର୍ତ୍ତା।
ତୁ ଯାଜପୁର ଜାଣିନୁ, ଯାଜପୁର ଛୁଆ ସେ କହିବ ପୁରୀ ପେଲେଇ ପୁଅ ଚିହ୍ନୁ।
ନାଇଁ, ନାଇଁ, ଯାଜପୁର ସାଇଡ ପିଲା ଆସିବେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ସାଇଡରୁ ନିହାତି ଗୋଟେ ପବନ ଆସୁଥିବ। ଆଉ ପୁରୀ ପିଲା ଆସିବେ ମାନେ ସେ ଗୋଟେ କଣରେ ବସିଥିବେ, ପେଲେଇ ପୁଅ ପେଲେଇ ପୁଅ। ଆଉ ଯଦି ବ୍ରହ୍ମପୁର ପଟୁ ପିଲା ଆସି ଯାଇଥିବେ, ସେ ଶଳା 100 ଥର ମାଡ଼ ଖାଇସାରିବନି, କହିବେ ଦେଖିଆ ବାଡେଇଲୁ, ଦେଖିଆ ବାଡେଇଲୁ, ହେଲା। କିନ୍ତୁ ଯଦି ଆକ୍ଚୁଆଲି କଟକ ଭୁବନେଶ୍ୱର ଟୋକା ଥିବେ, ସେ ପରିଷ୍କାର ବାଡେଇ ଦେବେ, ତାପରେ ଯାହା ହବ ଦେଖାଯିବ, ହେଲା।
ବାଡେଇ ଦେ, ନା ନା, କଟକ ଭୁବନେଶ୍ୱର ଟୋକା ହେଲେ ଆଗ ବାଡେଇ ଦେବେ, ସେ ଜାଗାରେ କେହି ନଥିବେ।
ନାଇଁ, ଜାଗାରେ ଥିବେ ନା, ଆଗ ବାଡେଇ ଦେବେ, ବାଡେଇ ସାରିଲା ପରେ କେସ୍ ଯାହା ହବ ଦେଖାଯିବ।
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 କିନ୍ତୁ ବାଡେଇବାଟା ଥୟ। ଆଉ ଏଇ ଯୋଉ ଏପଟେ ଯାଜପୁର ରହିଲା ଏପଟ କଣରେ, ବ୍ରହ୍ମପୁର ରହିଲା ଏପଟ କଣରେ, ସେ ଏପଟେ 100ଟା ମାଡ଼ ଖାଇବେ, କହିବେ ଦେଖିଆ ବାଡେଇଲୁ, ଦେଖିଆ ବାଡେଇଲୁ।
ପୁରୀ ଗୋଟେ ସାଇଡ।
ଯାଜପୁର ଏପଟେ କହିଲେ ଆମେ ବାଡେଇ ଦେବୁ, ତାଡି ଦେବୁ, ଦେଖିଲା ବେଳକୁ ପବନ ଆସୁଥିବ, ମାଡ଼ ହଉନଥିବ। ଯୋଉ କହନ୍ତିନି ଭୋକିଲା କୁକୁର କାମୁଡେନି, ଯାଜପୁର ବାଲାଙ୍କର କ୍ୟାରେକ୍ଟର ହଉଛି ସେଇଆ। ତମେ ଏରିଆକୁ ଯାଉନ, ଗାଡିରୁ ଓହ୍ଲେଇବ ଭାଇ, ପବନ ଦୁଲ ଦାଲ ଗୋଡରେ ପଶିବ ଅଛି ସେ ମାଟି ଦୋଷ ହେଲା। ଭାଇ ମାନେ ମୁଁ କାହାକୁ ଯାଜପୁରିଆ ବୋଲି ଇଣ୍ଡିକେଟ କରିକି କହୁନି, ମୁଁ ଅଲରେଡି ଆମେ ପିଲାମାନଙ୍କ ସହିତ ମିଶି ମିଶିକି ଆମେ ଜାଣିଗଲୁଣି ଯେ ଭାଇ ପିଲାଙ୍କ କ୍ୟାରେକ୍ଟର କୋଉ ଭଳିଆ ହେଲା। ତ ସେଥିପାଇଁ ମୁଁ ଟିକେ ଏଟାକୁ ଏକ୍ସପ୍ଲେନ କରିଦେଲି।
ତମେ ଦେଖିନ ରିଲ୍ସରେ ଦେଖୁନ ତମେ, ମୁଁ ଯାଜପୁର ଟୋକା ବି, ସିଏ ସିଆଡୁ କହୁଛି ମୁଁ ପୁରୀ ପିଲା ବି।
ମୁଁ ଦି ତିନିଟା ରିଲ୍ସ ଦେଖିଛି ଏ ଭାଇ, ସେ ରିଲ୍ସ ବନଉଛନ୍ତି ଯୋଉ ଷ୍ଟାଇଲରେ ବନଉଛନ୍ତି, ପୁରା ମୁଣ୍ଡ ଖରାପ।
ଏ ଭାଇ, ତମେ ଯାଜପୁରିଆ ହୁଅ, ପୁରୀ ହୁଅ, କଟକର ହୁଅ, ଭୁବନେଶ୍ୱର ହୁଅ, ଯଦି ଫର୍ଦର ତମେ କୋର୍ଟ କଚେରୀ ଧାଇଁଗଲ, ତମ ବୋପାକୁ ମଉସା ଡାକି ଦେଇ ମୁଣ୍ଡିଆ ମାରିଦବ ଭାଇ, ପରିଷ୍କାର ଏଟା କହିଦଉଛି ହେଲା।
ସବୁ ତ ଓଡ଼ିଶା ନା ଭାଇ।
ତମେ ଯୋଉଠିକି ବି ଯାଅ, ଯେଡ଼େ ବଡ କ୍ରାଇମ କର, ଯଦି ତମେ ଥରେ ସେଇ ଯୋଉ ମାଟିଆ କାଳିଆ ଆଉ ଧଳା ଲାଇନରେ ପଶିଗଲ, ତମ ଜୀବନରେ ଆଉ କେବେ ଭୁଲ କରିବ।
ମାଟିଆ ହେଲା ଆମର ପୋଲିସ, ଆଉ କଳା ହେଲା ଆମର କୋର୍ଟ, ଯୋଉ ଓକିଲ, ଡାକ୍ତରଖାନା।
ଧଳା ହେଲା ଆମର ଭାଇନାଙ୍କ କ୍ଲିନିକ।
ନା ନା, ଏଇ ତିନିଟା ଜାଗା ଫସିଲେ ମାନେ ସରିଗଲା।
ଏଇ ତିନିଟା ଜାଗାରେ ଫସିବ ମାନେ ଭାଇ, ତମେ କହିଲି ବା, ତମେ ଯେଡେ ବଡ କ୍ରିମିନାଲ ହେଇଥାଅ, ତମ ଗଲୁ ମରିବାଟା ମରିବ।
ଆରେ ଭାଇ, ମାନେ ସବୁ କିଛି କର ଜୀବନରେ, କେସ୍ ବାସ୍ କରନି ଆରେ। ମାନେ ଦେଖ, ଲାଇଫ ଯଦି ଥରେ ପୋଲିସ ହାବୁଡ଼ରେ ପଡି ଗଲ, ସରିଗଲା ସେଇଠି। ମାନେ ଭାବିବ ତମେ ମୁଁ କାହିଁକି ସେ ଜିନିଷଟା କଲି। ଏକ୍ସପିରିଏନ୍ସ ଭାଇ, ଏକ୍ସପିରିଏନ୍ସ ସେୟାର କରୁଛୁ।
ଟାଇମ୍ ହେଇଗଲା 2:30, ଆଉ 2:30 ବେଳକୁ ଆମେ ବାହାରି ପଳେଇ ଆସିଲୁ। କିଏ? ବଣ୍ଟି ଭାଇ, ମୁଁ, ଆସୁ ଖାଇବା ପାଇଁକି ବିରିୟାନୀ ରେଡି। ହଁ।
ମୁଁ ତ ଗୋଟେ ଖାଦ୍ୟ ବିକଳିଆ, ଖାଇବା ପାଇଁ ମରିଯାଉଛି।
ଆଉ ସିଏ ତାଙ୍କର ସେପଟେ ତ ମୋବାଇଲରେ କଥା ହେଇକି ଖାଇ ଚାଲିଛି, ଆଉ ମୋର ଏଠି ଥୁଆ ହେଇଛି, ମୁଁ ବି ଖାଇଦେବି, ଆଉ କାହିଁ ଲେଟ୍ କରିବା ନାଇଁ କି? ବର୍ତ୍ତମାନ ସେପଟେ ତାଙ୍କର ପୁଷ୍ପା ହେରିକା ବସି ଟିଜର ପାଇଁକି ଲାଗି ପଡ଼ୁଛନ୍ତି। ଆମେ ବାହାରିଲୁ କୋଉଠିକି ନା ଆସୁ ଘର ଟିକେ। ଆସୁ ଘରଟି ପହଞ୍ଚିଲା ପରେ ମୋତେ କାହିଁ ଟିକେ ହାଲିଆ ହାଲିଆ ଲାଗୁଥିଲା। ମୁଁ ସେଥିପାଇଁ କ'ଣ କଲି ନା ଭୁସ୍ ଭାସ୍ ଭିଡ଼ିଓ କାମ ସାରିଦେଲି, ତ ଆଉ ଥମ୍ବନେଲ୍ ଫମ୍ବନେଲ୍ ସବୁ କରିସାରି ଟୋଟାଲି ଅପଲୋଡ଼ ମାରିକି ସିଡ୍ୟୁଲ୍ ମାରି ଛାଡ଼ିଦେଲି। ବର୍ତ୍ତମାନ ଆସି ଗାଡ଼ି ଭିତରେ ବସି ପଡ଼ୁଛି, ସେଠି ଯାଇ ଆସୁ ଘରଟି ବସିବି ମାନେ
କାହିଁକି ନା ଘର ଲୋକ ଯାଉଛନ୍ତି ସପିଂ ରେ।
ସପିଂରେ ଯାଉଛନ୍ତି।
ଘରେ ମୋ ରଖିଟା ଟିକେ ଏକା ହେଇଯିବ।
ଆକେଲା ପଡ଼ିଯିବ।
ସେଇଥିପାଇଁ ଯିବାକୁ ପଡିବ।
ଆଉ ବର୍ତ୍ତମାନ ଯାଉଛି, ସେଠି ପହଞ୍ଚିଲା ପରେ ବ୍ଲଗ୍ କରିବିନି, ମୋବାଇଲ ଫୋବାଇଲ ମାନେ ଚାର୍ଜ ବସେଇ ଥୋଇ ଦେଇକି ଟିକେ ଗଡ଼ିବି ଟିକେ।
ଶୋଇବ।